ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ। ଅଟୋରେ ଗଞ୍ଜେଇ ଚୋରାଚାଲାଣ କରି ଗିରଫ ହେଲେ ଜଣେ ବ୍ୟକ୍ତି। ମାଲକାନଗିରି ଅବକାରୀ ଅଧିକ୍ଷକ ବିମ୍ବାଧର ପଣ୍ଡାଙ୍କ ନିର୍ଦେଶ କ୍ରମେ ଆଜି ମାଲକାନଗିରି ମୋବାଇଲ ଟିମ୍ ପକ୍ଷରୁ ସକାଳ ୮ଘଟିକା ସମୟରେ ବାଲିମେଳା ଅଞ୍ଚଳରେ ପଇତରା ମାରୁଥିଲା ଏକ ଅଟୋ ଦ୍ରୁତ ଗତିରେ ଯାଉଥିବା ଦେଖି ସନ୍ଦେହ ହୋଇଥିବାରୁ ଅବକାରୀ ମୋବାଇଲ ଟିମ୍ ପକ୍ଷରୁ ଚଢ଼ାଉ କରିଥିଲେ। ପ୍ରଥମେ ବ୍ୟକ୍ତି ଜଣକ ଅଟୋଟିକୁ ରାସ୍ତା ଉପରେ ଛାଡ଼ି ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ। ପରେ ଅବକାରୀ ମୋବାଇଲ ଟିମ୍ ପକ୍ଷରୁ ଅଟୋକୁ କାବୁ କରିଥିଲେ। ତେବେ ଜଙ୍ଗଲ ଭିତରେ ଖସି ପଳାଇଥିବା ଅଟୋ ଡ୍ରାଇଭରର ପିଛା କରିଥିଲେ ଟିମ୍। ଦୀର୍ଘ ସମୟ ଜଙ୍ଗଲ ଭିତରେ ଖୋଜାଖୋଜି ପରେ ଅଭିଯୁକ୍ତ ଅଟୋ ଡ୍ରାଇଭରଙ୍କୁ କାବୁ କରିଥିଲା ଅବକାରୀ ମୋବାଇଲ ଟିମ୍। ବ୍ୟକ୍ତି ଜଣକ ଏକ ଅଭିନବ ଉପାୟରେ ସମସ୍ତ ଗଞ୍ଜେଇଗୁଡ଼ିକ ଅଟୋରେ ସିଟ୍ ଭିତରେ ଭର୍ତ୍ତି କରି ନେଉଥିବା ବେଳେ ୧୦ଟି ପ୍ୟାକେଟ ମୋଟ ଜବତ କରିଛି ଅବକାରୀ ଟିମ୍। ସମସ୍ତ ଜବତ ଗଞ୍ଜେଇର ଓଜନ ୭୦କିଲୋ ହୋଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ୭ଲକ୍ଷ ଟଙ୍କା ରହିଥିବା ଜଣାପଡ଼ିଛି। ଏବଂ ଅଭିଯୁକ୍ତ ଜଣକ ମାଥିଲି ଅଞ୍ଚଳର ରାମଦାସ ଭୂମିୟା ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଅବକାରୀ ଏଏସ୍ଆଇ ଅଶେଷ କୁମାର ନାୟକ, ଜ୍ଞାନରଞ୍ଜନ ସାହୁ, ଅକ୍ଷୟ କୁମାର ଜେନା, ପ୍ରଦୀପ କୁମାର ଖରା, ପାଣ୍ଡବ ଚୁଡ଼ି ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ତେବେ ଗିରଫ ଅଭିଯୁକ୍ତଙ୍କୁ ଅବକାରୀ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ମୋବାଇଲ ୟୁନିଟ୍ ସବ୍ ଇନ୍ସପେକ୍ଟର କାର୍ଯ୍ୟରତ ଅଛି।
କ'ଣ ହେଇଥିଲା ସାର୍ ଆକ୍ଚୁଆଲି, କେମିତି ଧରିଲେ କ'ଣ?
ଆଜି ସକାଳ ପ୍ରାୟ ୮ଘଟିକା ସମୟରେ ମୋବାଇଲ ୟୁନିଟ୍ର ଏକ ଟିମ୍ ବାଲିମେଳା ଅଞ୍ଚଳରେ ଅବକାରୀ ପଇଁତରା କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଏକ ଅଟୋ ଦ୍ରୁତ ଗତିରେ ନାକାମଡ଼ି ଅଞ୍ଚଳରୁ ବାଲିମେଳା ଆଡ଼କୁ ଆସୁଥିବା ସମୟରେ ତାକୁ ସନ୍ଦେହ ହେବାରୁ ଅଟକାଇ ଦେଖିଲୁ। ସେ ଅଭିନବ ଉପାୟରେ ସିଟ୍ରେ କଭର କରି ଗଞ୍ଜେଇ ଚୋରାଚାଲାଣ କରୁଥିଲା। ସେହି ସମୟରେ ରାମଦାସ ବିଷୋୟୀ ନାମକ ଏକ ବ୍ୟକ୍ତିକୁ ଗିରଫ କରାଯାଇଛି।
କୋଉଠି?
ଆନୁମାନିକ ମୂଲ୍ୟ ୭ ଲକ୍ଷ ହେବ ବୋଲି ପ୍ରାରମ୍ଭିକ ସୂତ୍ରରୁ ଯାହା ଜଣାପଡ଼ିଛି। ୭୦ କିଲୋ ହେବ।